Hello students, welcome to IBM Academy. ପିଲାମାନେ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆମ ଚ୍ୟାନେଲରେ ଆମେ ଦଶମ ଶ୍ରେଣୀ ଇଂରାଜୀ ପୁସ୍ତକର ଦ ସଲିଟାରୀ ରିପର ପଏମ୍ର ପାର୍ଟ ୱାନ୍ରେ MCQ discussion କରୁଥିଲେ। 25 MCQs ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଆଜି ଦେଖିବା, ଇଏ ହେଉଛି second part of The Solitary Reaper. ଏଥିରେ ମଧ୍ୟ 25 କ୍ୱେଶ୍ଚିନ୍ସକୁ ବହୁତ ଭଲ ଭାବେ ଆମେ ବିଶ୍ଳେଷଣ କରିବା। ତାହେଲେ ଆସିବା କ୍ୱେଶ୍ଚିନ୍ ନମ୍ବର 26 ଉପରକୁ। ପିଲାମାନେ, ଏଠାରେ ଦିଆହେଇଛି, "The poet imagines the reaper's song could be about all of the following except." ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମେମାନେ ପାଇବ, ରାଇଟ୍? ତାହେଲେ କ'ଣ କହିଛନ୍ତି ଯେ ତଳେ ଦିଆଯାଇଥିବା ଅପସନ୍ ମାନଙ୍କ ମଧ୍ୟରୁ ଏ ପଏମ୍ ବିଷୟରେ କେଉଁ ଜିନିଷ ଗୁଡ଼ାକ ଡେସ୍କ୍ରାଇବ୍ କରାଯାଇଛି? ଗୋଟିଏ ଜିନିଷ ଡେସ୍କ୍ରାଇବ୍ କରାହେଇନି। କ'ଣ ତାହେଲେ? ୱାର୍ ନିଶ୍ଚିତ ଭାବେ, ସରୋ ଦୁଃଖପୂର୍ଣ୍ଣ ଅଛି, ଜୟ ଖୁସି ହେଇକି ସେ ଗୀତ ଗାଇଛନ୍ତି କି? ଏହା ହେବ ନାହିଁ। ତେଣୁ ଆମ ଆନ୍ସର୍ କ'ଣ ହେଇଯିବ? Option C, right? Come to the next question, number 27. Which poetic device is used in The Solitary Reaper? ବାରମ୍ବାର ତୁମମାନଙ୍କ ଏ MCQ ସିରିଜରେ ଏ କ୍ୱେଶ୍ଚିନ୍କୁ ରିପିଟ୍ କରାହେଉଛି। କ'ଣ ପାଇଁ? ଯେ ଏ question most expected question in exam, right? ତାହେଲେ କେଉଁ ପୋଏଟିକ୍ ଡିଭାଇସ୍, ପୋଏଟିକ୍ ଡିଭାଇସ୍ ବିଷୟରେ କ୍ୱେଶ୍ଚିନ୍ ଏଇ ସଲିଟାରୀ ରିପର ବହୁତ ସମୟରେ ଆସିଥାଏ। ତାହେଲେ ମୁଁ କହିଛି, ପୋଏଟିକ୍ ଡିଭାଇସ୍ ଆଉ ଲିଟରାରୀ ଡିଭାଇସ୍ ସ୍ପେଶାଲ ଭିଡ଼ିଓରେ ମୁଁ ତୁମମାନଙ୍କୁ ବହୁତ ଭଲ ଭାବେ ବୁଝାଇବି। ବଟ୍ ଏଇଠି ମନେ ରଖିବ, ଏଠି ଯେଉଁ ପୋଏଟିକ୍ ଡିଭାଇସ୍ ୟୁଜ୍ କରାହେଇଛି, ଏଠାରେ ଇମେଜରୀ ବ୍ୟବହାର କରାହେଇଛି। କେଉଁଠି? ଦ ସଲିଟାରୀ ରିପରରେ। ଇମେଜରୀ ମାନେ ୱିଲିୟମ ୱାର୍ଡସୱାର୍ଥ ଇମେଜିନ୍ କରିକି କିଛି ଜିନିଷ ଏଠି ଲେଖିଛନ୍ତି, ରାଇଟ୍? ତ ଆନ୍ସର୍ ହେଇଯିବ କ'ଣ? Option D. Come to the next question, number 28. You see, why does the poet refer to the song as a voice of heard in ancient days? A voice heard in ancient days ମାନେ ପ୍ରାଚୀନ କାଳରେ ଏଇ ସ୍ୱର ଶୁଣିବାକୁ ମିଳୁଥିଲା। କ'ଣ ପାଇଁ ସେ କହିଛନ୍ତି? To suggest it as old tradition, ଏହା ଓଲ୍ଡ ଟ୍ରାଡିସନାଲ ସଙ୍ଗୀତ ଥିଲା କି? ନା to indicate that it is a modern song, ନା ସେ କହିଲେ କି ମଡ଼ର୍ଣ୍ଣ ସଙ୍ଗ ବୋଲି, ଆଧୁନିକ ସଙ୍ଗ ବୋଲି କହୁଛନ୍ତି କି? To show that the song is from the poet's imagination, ନା ପୋଏଟ୍ ଇମେଜିନ୍ କରିକି ଏଇ ସଙ୍ଗଟାକୁ ଡେସ୍କ୍ରାଇବ୍ କରୁଛନ୍ତି, ନା to connect the song to timeless human experiences? Exactly, ଆମେ ଆଗରୁ ମଧ୍ୟ ଡିସ୍କସନ୍ କରିଛେ, ବଟ୍ ଏ କ୍ୱେଶ୍ଚନକୁ ଟିକେ ବିଶ୍ଳେଷଣାତ୍ମକ ଢଙ୍ଗିରେ ଏଠି ପ୍ରେଜେଣ୍ଟ କରାହେଇଛି। ବଟ୍ ଆମର ଆନ୍ସର୍ କ'ଣ ହେଇଯିବ ଏଠି? ଅପସନ୍ ଡି ହେଇଯିବ, ରାଇଟ୍? କାରଣ ଏଇ ସଙ୍ଗୀତର ଯେଉଁ ଧ୍ୱନି ଥିଲା, ଯେଉଁ ସ୍ୱର ଥିଲା ସେ ତରୁଣୀଙ୍କର, ତାହା ଚିରକାଳ ପାଇଁ କ'ଣ ରହିବ? କବିଙ୍କର ହୃଦୟରେ ଲିପିବଦ୍ଧ ହୋଇ ରହିଥିଲା, ରାଇଟ୍? ତାହେଲେ ଆସିବା କ୍ୱେଶ୍ଚିନ୍ ନମ୍ବର 29 ଉପରକୁ। ଏଠାରେ ଦିଆହେଇଛି, "What effect does the song have on the poet's heart?" କବିଙ୍କର ହୃଦୟରେ କେଉଁ ପ୍ରକାର ପ୍ରଭାବ ପକାଇଥିଲା ଏ କବିତାଟି? ଏଥି ମଧ୍ୟ ତୁମେ କହିପାରିବ। ଦେଖ options. It causes him to cry, କବି ଏ ସଙ୍ଗୀତକୁ ଶୁଣିକି କାନ୍ଦି ପକାଇଥିଲେ କି? B, it fills him with happiness, ନା ଖୁସି ହେଇଯାଇଥିଲେ କି? ନା it stays with him, filling his heart with emotion, ନା କବି ଇମୋସନାଲ ହେଇଯାଇଥିଲେ ଏବଂ ତାଙ୍କ ହୃଦୟକୁ ଛୁଇଁ ଯାଇଥିଲା ଏ ସଙ୍ଗୀତଟି? ତାହେଲେ ଆମ ଆନ୍ସର୍ ହେଇଯିବ କ'ଣ? Option C, right? Come to next question, number 30. What is the mood of the poem overall? ଯଦି ସମ୍ପୂର୍ଣ୍ଣ ଭାବେ କବିତାର ଆମେ ବିଶ୍ଳେଷଣ କରିବା ଆଉ କବିତାକୁ ଯଦି ଅନୁଧ୍ୟାନ କରିବା, ତାହେଲେ ଏହାର ମୁଡ୍ କିପରି ଭାବେ ଥିଲା? ଚିୟରଫୁଲ୍ ଥିଲା, ପିସଫୁଲ୍ ଥିଲା, ମେଲାଙ୍କୋଲି ଆଣ୍ଡ ରିଫ୍ଲେକ୍ଟିଭ୍ ନା ଆଙ୍ଗ୍ରି? ଏ କ୍ୱେଶ୍ଚିନ୍କୁ ଅଲଗା ଢଙ୍ଗିରେ ପୂର୍ବରୁ ଆମେ ଡିସ୍କସ୍ କରିଛେ, ବଟ୍ ଏଠାରେ ମଧ୍ୟ ଆମର ଆନ୍ସର୍ ହେଇଯିବ କ'ଣ? ମେଲାଙ୍କୋଲିକ୍ ଥିବ, ରାଇଟ୍? ମେଲାଙ୍କୋଲି ମାନେ ତୁମେ ଜାଣିଛ, ସୋରୋଫୁଲ୍। ପିଲାମାନେ, ମେଲାଙ୍କୋଲି ୱାର୍ଡ଼ ମଧ୍ୟ ବହୁତ ସମୟରେ ବାରମ୍ବାର ତୁମମାନଙ୍କୁ ଏଇ କ୍ୱେଶ୍ଚିନ୍ସ ମାନଙ୍କରେ ଦିଆହେଇଛି, କାରଣ ଏ କ୍ୱେଶ୍ଚିନ୍ ମଧ୍ୟ ସିନୋନିମ୍ସ ଆଣ୍ଟୋନିମ୍ସରେ ମଧ୍ୟ ଆସିପାରେ, ରାଇଟ୍? ତାହେଲେ ଅପସନ୍ ହେଇଯିବ C answer, right? Come to next question, number 31. Which of the following is not true about the reaper's song? ଏଇ ଯେଉଁ ରିପର୍ସଙ୍କର ସଙ୍ଗ ରହିଛି, କେଉଁଟା ସତ୍ୟ ନୁହେଁ? The poet can't understand the language, poet language ବୁଝିପାରିନାହାନ୍ତି, ଏ ତ ସତ୍ୟ। It's about a joyful occasion, ଏହା ଗୋଟେ ଆନନ୍ଦମୟ ଘଟଣା ଅଟେ କି? ଘଟଣା ଥିଲା କି? ଆନନ୍ଦମୟ ଦୃଶ୍ୟ ଥିଲା କି? ଖୁସିରେ ସେ ଗୀତ ଗାଉଥିଲେ କି? ତାହେଲେ ଏଇଟା ହେବ ମିଥ୍ୟା। ତାହେଲେ ଅପସନ୍ ବି ହେଇଯିବ ଆମର right answer. Come to next question, number 32. What is the function of the phrase "solitary highland lass"? Solitary highland lass କିପରି ଭାବେ କାର୍ଯ୍ୟ କରିଛି ଏଇ କବିତା ମାଧ୍ୟମରେ ଏବଂ କାହାକୁ ସିଏ ଦର୍ଶାଇଛି, ଏହା ମଧ୍ୟ ହେଇପାରେ, right? It describes her appearance, ତାଙ୍କର ଆପିୟରାନ୍ସ ମାନେ ତାଙ୍କ ଚେହେରାକୁ ବର୍ଣ୍ଣନା କରିଛି ନା it highlights her isolation, ନା ତାଙ୍କର ଏକୁଟିଆ ରହିବାକୁ ଇଏ ଦର୍ଶାଇଛି, ନା it is a description of her clothing, ନା ସିଏ ଯେଉଁ ପୋଷାକ ପିନ୍ଧିଥିଲେ ତାକୁ ଡେସ୍କ୍ରାଇବ୍ କରିଛି, ନା it emphasizes her strength, ନା ଇଏ ତାଙ୍କର ଯେଉଁ ଶକ୍ତି ଥିଲା ତାକୁ ଇଏ ଗୁରୁତ୍ୱ ପ୍ରଦାନ କରିଛି। ତାହେଲେ exactly it highlights her isolation. ସେ ଏକୁଟିଆ ରହି ତାଙ୍କ ମନର ଗୀତ, ତାଙ୍କ ମନର ବେଦନାକୁ ଗୀତ ମାଧ୍ୟମରେ ପ୍ରକାଶ କରିଛନ୍ତି। ତେଣୁ ଆମର ଆନ୍ସର୍ କ'ଣ ହେଇଯିବ? Option B is the right answer. Come to next question, number 33. Why does the poet use the word lass? ତାହେଲେ ଏ କବିତାରେ ଯେଉଁ ହାଇଲ୍ୟାଣ୍ଡ ଲାସ୍ କହିଛନ୍ତି, କବି କାହିଁକି ଲାସ୍ ଶବ୍ଦଟି ବ୍ୟବହାର କରିଛନ୍ତି? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତାହେଲେ ଦେଖିବା, to refer to a woman in a casual or affectionate way. Affectionate ମାନେ କ'ଣ ପିଲାମାନେ? ସ୍ନେହ ବଶତଃ। ସ୍ନେହବଶତଃ ଜଣେ ସ୍ତ୍ରୀ ଲୋକକୁ ବା ଜଣେ ମହିଳାକୁ ବା ତରୁଣୀକୁ ସମ୍ବୋଧନ କରିକି କବି ଏପରି ଲେଖିଛନ୍ତି। ବିରେ ଦେଖ, to refer to a middle aged woman, ନା ମଧ୍ୟବୟସ୍କା ଜଣେ ମହିଳାକୁ କହିଛନ୍ତି, ନା to describe an elderly woman, ନା ଜଣେ ଆଉ ପ୍ରୌଢ଼ ମହିଳାଙ୍କୁ ସେ ଦର୍ଶାଇଛନ୍ତି, ନା to refer to a young boy. ଏଠି ତ ବୟର କୌଣସି ଚାନ୍ସ ନାହିଁ। ତେଣୁ ଆନ୍ସର୍ କ'ଣ ହେଇଯିବ? ସେ ଆଫେକ୍ସନେଟଲି ରେଫର କରିକି କହିଛନ୍ତି ଏ ତରୁଣୀଙ୍କୁ। ତେଣୁ ଆମ ଆନ୍ସର୍ କ'ଣ ହେଇଯିବ? Option A. Come to next question, number 34. What does the poet mean by "more welcome notes to weary bands"? ତାହେଲେ କବିତାରେ ଯେଉଁ ଏଇ ଲାଇନଟା ଅଛି, "more welcome notes to weary bands", ୟା ମାନେ କବି କ'ଣ କହିବାକୁ ଚାହୁଁଛନ୍ତି? ଅପସନ୍ ଦେଖ, the song was like a refreshing rest to weary travellers. ଯେତେବେଳେ ସେ ମରୁଭୂମି ପଥରେ ଅତିକ୍ରମ କରିକି ଯାଉଥାନ୍ତି ପଥିକମାନେ, ୱେରି ମାନେ କ'ଣ? କ୍ଳାନ୍ତ ହୋଇ ଯେତେବେଳେ ପଡ଼ନ୍ତି, ସେମାନଙ୍କୁ ରେଫର କରିଛନ୍ତି କି? ଏଇ ଲାଇନ୍ର ମାନେ ସେମାନଙ୍କୁ ରେଫର କରିବା କି? ନା ବି ଦେଖ, the song was unpleasant. Unpleasant ମାନେ କ'ଣ? ସେତେ ଭଲ ନାହିଁ। The song made the poet feel uncomfortable, ନା କବି ଏଇ ସଙ୍ଗ ମାଧ୍ୟମରେ ନିଜେ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ କରିଥିଲେ? ନୁହଁ। The song was lost, ନା ଏ ସଙ୍ଗ ଟା ମାନେ ବହୁତ ପୁରୁଣା ଥିଲା ଏବଂ ଏ ସଙ୍ଗର କୌଣସି ଭ୍ୟାଲ୍ୟୁ ନଥିଲା, ଭ୍ୟାଲ୍ୟୁଲେସ୍ ବୋଲି ସେ କହୁଛନ୍ତି। ତାହେଲେ ଆମର ଆନ୍ସର୍ ହେଇଯିବ କ'ଣ? ଏ। କାରଣ ଏହା ମେନସନ୍ ହେଇଛି ଯେ welcome notes to weary bands, ମାନେ ଯେଉଁ ପଥ ପ୍ରାନ୍ତରେ ଯେତେବେଳେ, ମରୁଭୂମିର ପଥ ପ୍ରାନ୍ତରେ ଯେତେବେଳେ ପଥିକମାନେ କ୍ଳାନ୍ତ ହୋଇ ବସି ପଡ଼ନ୍ତି, ସେ ସମୟର ବର୍ଣ୍ଣନା ଏଠାରେ କରାହେଇଛି। ତେଣୁ ଆମର ଅପସନ୍ ଏ ହେଇଯିବ answer, right? Question number 35. How does Wordsworth convey the beauty of the reaper's song? କିପରି ଭାବେ ଆଉ ଏଇ ଯେଉଁ ରିପର୍ସଙ୍କର ସଙ୍ଗ ରହିଛି ବା ସେଇ ଯେଉଁ ଧାନ ଶସ୍ୟ କଟାଳିଙ୍କର ଯେଉଁ ସଙ୍ଗୀତ ରହିଛି, ତାଙ୍କର ସୌନ୍ଦର୍ଯ୍ୟତାକୁ ସେ କିପରି ଭାବେ ବର୍ଣ୍ଣନା କରିଛନ୍ତି ଦେଖିବା। By describing its effect on the poet, କିପରି ତାଙ୍କ ଉପରେ ଏହାର ପ୍ରଭାବକୁ ଉପସ୍ଥାପନ କରି ବର୍ଣ୍ଣନା କରିଛନ୍ତି, ନା by listening the words sung by the reaper, ନା ତାଙ୍କର ସଙ୍ଗୀତକୁ ସେ ଶୁଣିବା ମାଧ୍ୟମରେ ଡେସ୍କ୍ରାଇବ୍ କରିଛନ୍ତି, ନା by comparing it to harsh sound. Harsh sound ତ, ହାର୍ସ ମାନେ କ'ଣ? ରଫ୍ ସାଉଣ୍ଡ। ରଫ୍ ସାଉଣ୍ଡ ଥିଲା କି ତାଙ୍କ ଗୀତ? ନାହିଁ, ସୁମଧୁର ଥିଲା, right? By repeating the melody in the poem, ନା ବାରମ୍ବାର ସେ ମେଲୋଡ଼ିୟସ୍ ଭଏସ୍ ଯେଉଁ ଯେତେବେଳେ ମାନେ ଏ ସଙ୍ଗୀତ ମାଧ୍ୟମରେ ସେ ଯେତେବେଳେ ଉପସ୍ଥାପନ କରିଛନ୍ତି, ତାଙ୍କର ରିପିଟ୍ କରିଛନ୍ତି କୌଣସି ମେଲୋଡ଼ିୟସ୍ ଭଏସ୍କୁ? ନୁହଁ। ତାହେଲେ ଆମର ଆନ୍ସର୍ ହେଇଯିବ କ'ଣ? Option A is the right answer. By describing its effect on the poet, ଚିରସ୍ଥାୟୀ ହୋଇକି ତାଙ୍କ ହୃଦୟ ଭିତରେ ଆଉ ରହିଯାଇଛି ଏ ପଏମ୍ଟା ଏବଂ ତାପରେ ସେ ସଲିଟାରୀ ରିପରକୁ ରିଫ୍ଲେକ୍ଟ କରିଛନ୍ତି ଏ ଲିଟରାରୀ ଡିଭାଇସ୍ ମାଧ୍ୟମରେ, ରାଇଟ୍? ତାହେଲେ option A is the right answer. Come to the next question, number 36. Which of the following is not a feature of romantic poetry as exemplified in The Solitary Reaper? ପିଲାମାନେ, ରୋମାଣ୍ଟିକ୍ ପୋଏଟ୍ରି ଯେତେବେଳେ ଆଉ ତୁମେ ପଢ଼ିବ ଇଂଲିଶ ଲିଟରେଚରରେ, it's a vast aspect actually.
ଆଉ ରୋମାଣ୍ଟିସିଜମ୍, ରୋମାଣ୍ଟିକ୍ ଯେତେବେଳେ ତୁମେ ପଢ଼ିବ, ରୋମାଣ୍ଟିକ୍ ପୋଏଟ୍ସର ଲିଡ଼ିଂ କରୁଥିଲେ କିଏ? ଜନ୍ କିଟ୍ସ। ଏବଂ ତାଙ୍କର ସମସାମୟିକ ହେଉଛନ୍ତି କିଏ? ୱିଲିୟମ୍ ୱାର୍ଡସୱାର୍ଥ। ତ ଏଠାରେ କହିଛନ୍ତି ବା ଏଠାରେ ବିଶ୍ଳେଷଣାତ୍ମକ ଢଙ୍ଗିରେ ଗୋଟେ ଆଡ଼ଭାନ୍ସ କୋଶ୍ଚିନ୍ ତୁମମାନଙ୍କୁ ଦିଆହେଇଛି କି ତଳେ ଦିଆଯାଇଥିବା ଅପସନ୍ ମାନଙ୍କରୁ କେଉଁଟି ଫିଚର ନୁହଁ କାହାର? ରୋମାଣ୍ଟିକ୍ ପୋଏଟ୍ରିର। ଦେଖିବା ତାହେଲେ option. A focus on nature, ନେଚରକୁ focus କରିବାଟା ନୁହଁ କି? A celebration of the common people, common people ମାନଙ୍କର କୌଣସି ଉତ୍ସବ ପାଳନ କରିବା ତାହା ନୁହଁ କି? A disregard for emotion, a deep connection to the past. ତାହେଲେ କ'ଣ ହେବ? ଆମେ ରୋମାଣ୍ଟିକ୍ ପୋଏଟ୍ରି ମାଧ୍ୟମରେ କେବେ ବି ଡିସରିଗାର୍ଡ କରୁନାହିଁ କାହାକୁ? ଇମୋସନ୍ସକୁ, ରାଇଟ୍? ତାହେଲେ ଆମର ଆନ୍ସର୍ କ'ଣ ହେଇଯିବ ଏଠାରେ? C. Come to the next question, 37. What kind of mood is evoked by the image of the solitary reaper? Solitary reaper ଯେଉଁ ଟାଇପ୍ର ସେ ସଙ୍ଗୀତ ଗାନ କରୁଛନ୍ତି, ଏଥିରୁ କେଉଁ ଇମୋସନ୍, କେଉଁ ଭାବନା ତାଙ୍କର ପ୍ରତୀୟମାନ ହୁଏ? ଜୟଫୁଲ୍ ଆଣ୍ଡ ଫେଷ୍ଟିଭ୍, ଏହା ତ ନୁହଁ, ଜୟଫୁଲ୍ ତ ନଥିଲା କଦାପି। Lovely, lonely and melancholy. Lonely ମାନେ କ'ଣ? ସଲିଟାରୀ। ଆଉ ମେଲାଙ୍କୋଲିକ୍ ମାନେ କ'ଣ? ଦୁଃଖପୂର୍ଣ୍ଣ। ତାହେଲେ ଆଗକୁ ଯିବା କୌଣସି ଆବଶ୍ୟକ ନାହିଁ। ଆମ ଆନ୍ସର୍ ହେଇଯିବ option B, right? Come to the next question. What does the reaper song symbolize in the poem? ଇଏ ପ୍ରତୀକାତ୍ମକ ଭାବେ କାହାକୁ ଦର୍ଶାଉଛି ଏଇ କବିତାରେ? କାହାର? ଏ ରିପର୍ସଙ୍କର ସଙ୍ଗଟି, ରାଇଟ୍? ନେଚର୍ସ ସେରିନିଟିକୁ ବତାଉଛି। ସେରିନିଟି ମାନେ କ'ଣ? ସରଳତା, ତାକୁ ବତାଉଛି କି? No. The pain of loss or longing. Exactly, ସିଏ ତାଙ୍କ ଜୀବନରେ ତାଙ୍କର ଅତି ପ୍ରିୟ, ସତେ ଯେମିତି ଅତି ପ୍ରିୟଜନଙ୍କୁ ହରାଇଛନ୍ତି ଏବଂ ତାଙ୍କୁ ବାହୁନି ହୋଇ ସତେ ଯେମିତି ଏଇ ଗୀତଟି ପରିବେଷଣ କରୁଛନ୍ତି। ଆମେ ପଢ଼ିଛୁ ଅଲରେଡ଼ି, ତେଣୁ ଏଠି ମଧ୍ୟ ଆଗକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଆମେ ପାଇଗଲେ ଆମ ଉତ୍ତର, ସେ ହେଇଯିବ କ'ଣ? Option B. Come to next question, 39. What is the effect of the reaper's singing on the poet? ବାରମ୍ବାର ବାରମ୍ବାର ଏଇ କ୍ୱେଶ୍ଚିନ୍ଟି ତୁମମାନଙ୍କୁ ରିପିଟ୍ କରାହେଉଛି କି ଏହାର ପ୍ରଭାବ କବିଙ୍କ ଉପରେ କିପରି ପଡ଼ିଥିଲା ଏ କବିତା। ତାହେଲେ କ'ଣ ହେଇଯିବ answer? It makes him happy ହେଇଥିଲେ କି ସେ? It fills him with joy, ଏଟା ବି ଜୟ ମାନେ ବି ନୁହଁ ଖୁସି। It moves him to reflection. Exactly, A answer ଆମର କ'ଣ ହେଇଯିବ? ଇଏ ତାଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା, ମନ୍ତ୍ରମୁଗ୍ଧ କରିଦେଇଥିଲା ଏବଂ ତାହା ଗୋଟେ କବିତାର ରୂପ ନେଇଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ରିଫ୍ଲେକ୍ସନ୍ କରିକି ସେ ତାଙ୍କ ଭାବନାକୁ ଦ ସଲିଟାରୀ ରିପର କବିତାରେ ସେ ପ୍ରତିଫଳିତ କରିଥିଲେ। ତେଣୁ ଆନ୍ସର୍ ହେଇଯିବ କ'ଣ? Option C. Come to question number 40. The reaper's song reminds the poet of which of the following? ଏ ରିପର୍ସଙ୍କର ଯେଉଁ ସଙ୍ଗ ଥିଲା, ଇଏ ମନେ ପକାଇ ଦେଉଥିଲା କାହାର? ପୋଏଟ୍, ଏ କବିଙ୍କର, of which of the following? କ'ଣ ମନେ ପକାଇ ଦେଉଥିଲା? The beauty of spring day, spring ଡେର ତ ଏଠି କୌଣସି ଚାନ୍ସ ନାହିଁ, ନୁହଁ କି? The sadness of lost love, ମାନେ ସତେ ଯେମିତି ଏ ସଙ୍ଗୀତ ମାଧ୍ୟମରେ ତାଙ୍କର କୌଣସି ପ୍ରିୟଜନଙ୍କୁ ସେ ହରାଇଛନ୍ତି ବୋଲି ପ୍ରତୀୟମାନ ହେଉଥିଲା। ତେଣୁ ଏକ୍ଜାକ୍ଟଲି ଆନ୍ସର୍ ହେଇଯିବ ଆମର କ'ଣ? Option B. 41. What does the poet think the reaper is singing about? କାହା ବିଷୟରେ ଏଇ ରିପର ସଙ୍ଗୀତଟି ଗାନ କରୁଛନ୍ତି ବୋଲି କବି ଭାବିଲେ? Joy, war, love, nature. Exactly କ'ଣ ହେବ ଆନ୍ସର୍? ତୁମେ ଜାଣିଛ, ୱାର୍। କାହା ବିଷୟରେ? ସତେ ଯେମିତି ବିଗତ ଯୁଦ୍ଧରେ କେହି ଜଣେ ପ୍ରିୟଜନଙ୍କୁ ସେ ହରାଇଛନ୍ତି, ତେଣୁ ବାହୁନି ହୋଇ ଏହି ଗୀତଟି ଗାଉଛନ୍ତି ବୋଲି ସେ କହିଥିଲେ, right? Option B will be the answer. Come to the next question, number 42. Which phrase is the poem suggest the poet is reflecting on the past? କେଉଁ ଫ୍ରେଜ୍ରୁ ଆମେ ଜାଣୁଛେ ଯେ ପୋଏଟ୍, କବି ରିଫ୍ଲେକ୍ଟ କରୁଛନ୍ତି ବା ଫ୍ଲାସବ୍ୟାକ୍ କରୁଛନ୍ତି ଅତୀତକୁ ବୋଲି, right? In the Scottish Highland, Scottish Highland ତ ଏଇଟା କ'ଣ ଅବସ୍ଥିତିଟାକୁ ବତାଉଛି, ତେଣୁ ଏହା ହେବନି। The voice I hear this passing night was heard in ancient days. ନା, the voice I hear this passing night was heard in ancient days. Ancient days ମାନେ କ'ଣ? ପୁରୁଣା ସମୟର କଥା, ତାକୁ ରୋମନ୍ଥନ କରିକି କୌଣସି ଜିନିଷରେ ତାକୁ ଡେସ୍କ୍ରାଇବ୍ କରିବା, ସେ ସଙ୍ଗୀତ ମାଧ୍ୟମରେ ହେଉ, ଗଳ୍ପ ମାଧ୍ୟମରେ ହେଉ। ଏକ୍ଜାକ୍ଟଲି ଆମର ଅପସନ୍ ବି ହେଇଯିବ answer, right? Come to the next question, number 43. Here it is. What is the poetic function of the setting of the poem? Poetic ଫଙ୍କସନ୍ଟା କିପରି ଆରମ୍ଭ ହେଇଛି? ଏ ପଏମ୍ ଲେଖିଲା ବେଳେ କବି କିପରି ତାକୁ ପ୍ରାରମ୍ଭ କରିଛନ୍ତି, right? It makes the poem more mysterious. Mysterious ମାନେ କ'ଣ? ରହସ୍ୟଜନକ। ଏହା ବେଶୀ ରହସ୍ୟପୂର୍ଣ୍ଣ ଭାବେ ଆରମ୍ଭ ହେଇଛି କି?
Night enhances the loneliness and solitude of the reaper. ନା ଇଏ ଆହୁରି କ'ଣ କରିଦେଉଛି? ବଢ଼େଇ ଦେଉଛି ତାଙ୍କର ଏକୁଟିଆ ରହିବାଟା। କାହାର? ଏ ରିପର୍ସଙ୍କର ନା ତାଙ୍କର ସଲିଚ୍ୟୁଡ଼କୁ। ଏକାନ୍ତ ଆଉ ନିକାଞ୍ଚନ ଜାଗାରୁ ଆରମ୍ଭ ହେଉଛି ଏଇ କବିତାଟି। ତେଣୁ ନିଶ୍ଚିନ୍ତ ଭାବେ ବି ହେବ ଆମର answer, right? Question number 44. Which of these best captures the main message of the poem? ଏ ପଏମ୍ ମାଧ୍ୟମରେ ଆମେମାନେ କ'ଣ ସେଣ୍ଟ୍ରାଲ ଥିମ୍ ବା ସେଣ୍ଟ୍ରାଲ ଆଇଡ଼ିଆ କ'ଣ ପାଉଛୁ? ମୁଖ୍ୟ ବିଷୟବସ୍ତୁ କ'ଣ ରହିଛି? Music has a universal power to connect people. Music ପାଖରେ ଗୋଟେ ବହୁତ ବଡ଼ ପାୱାର ରହିଛି, ଯାହାକି ଲୋକମାନଙ୍କ ମଧ୍ୟରେ ଯୋଗାଯୋଗ କରିଦେଇଥାଏ। ନା songs of sorrow can bring healing to the soul. ନା ଦୁଃଖପୂର୍ଣ୍ଣ ସଙ୍ଗୀତ ମନୁଷ୍ୟର ଆତ୍ମାକୁ ଶାନ୍ତି ପ୍ରଦାନ କରିଦେଇଥାଏ, ହିଲିଂ କରିଦେଇଥାଏ। ଯେତେବେଳେ ଅତି ଦୁଃଖ ହେବ, ସେ ଦୁଃଖପୂର୍ଣ୍ଣ ସଙ୍ଗୀତ ମାଧ୍ୟମରେ ମନୁଷ୍ୟ ତା ଦୁଃଖକୁ ଟିକେ ଲାଘବ କରିପାରିଥାଏ। ଏହା ହେବ କି? ଏକ୍ଜାକ୍ଟଲି ଆମର ଆନ୍ସର୍ ହେଇଯିବ ଅପସନ୍ ବି। କେତେ ସୁନ୍ଦର କଥା, ରାଇଟ୍? ଆସିବା ତାହେଲେ number 45. Why does the poet describe the reaper's song as unheard? ଏ ରିପର୍ସଙ୍କର ସଙ୍ଗଟା ତାଙ୍କ ଜୀବନରେ ସେ କେବେ ଶୁଣି ନାହାନ୍ତି ବୋଲି କାହିଁ କହୁଛନ୍ତି କବି? To suggest it's beyond comprehension, କାରଣ ସେ ବୁଝିପାରିଲେ ନାହିଁ ବୋଲି କି? ନା to imply it's not meant to be heard by others, ନା ଅନ୍ୟ କେହି ଶୁଣିବାକୁ ଏହା ଆଉ ମିଣ୍ଟ ନଥିଲା ବା ଏହା ଯୋଗ୍ୟ ବିବେଚିତ ହେଉନଥିଲା? ନା to highlight its unique and mysterious nature, ନା ୟାର ମିଷ୍ଟ୍ରି, ରହସ୍ୟପୂର୍ଣ୍ଣ ଆଉ ନେଚରକୁ ସେ ହାଇଲାଇଟ୍ କରିବା ପାଇଁ ଚାହୁଁଛନ୍ତି? ୟେସ୍, କାରଣ ସେ ନିଜେ ମଧ୍ୟ ବୁଝିନାହାନ୍ତି ଏ ତରୁଣୀଙ୍କର ସଙ୍ଗୀତ, ବଟ୍ ତାଙ୍କର ଯେଉଁ ଟୋନ୍ ରହିଛି, ତାଙ୍କର ଯେଉଁ ଭଏସ୍ ରହିଛି, ସେ ଭଏସ୍ରୁ କବି କ'ଣ କରୁଛନ୍ତି? ଇମେଜରୀ, ପୋଏଟିକ୍ ଡିଭାଇସଟା ଏଠି ରିଫ୍ଲେକ୍ଟ ହେଉଛି, ରାଇଟ୍? ତେଣୁ ଆମର ଆନ୍ସର୍ ହେଇଯିବ option C. Question number 46. What is suggested by the use of the solitary reaper? କ'ଣ ସଜେଷ୍ଟ କରିଛନ୍ତି, କ'ଣ ଆଡ଼ଭାଇସ୍ ଦେଇଛନ୍ତି ଏ ସଲିଟାରୀ ରିପର ମାଧ୍ୟମରେ? The reaper works in a community. Reaper ଗୋଟେ ଗ୍ରୁପରେ ରହିକି ଏ ସଙ୍ଗୀତ ଗାନ କରିଛନ୍ତି କି? ନା the reaper is a part of a large group, ନା ବହୁତ ବଡ଼ ଗ୍ରୁପ୍ର ଇଏ ଆଉ ମେମ୍ବର ଥିଲେ କି? ନା the reaper is isolated and alone. ନିଶ୍ଚିତ ଭାବେ ତାର ଅପୋଜିଟ୍ଟା ହେବ କ'ଣ? ଏ ରିପର ଜଣକ ଏକୁଟିଆ ଥିଲେ ଏବଂ ଏକୁଟିଆ ରହିକି ତାଙ୍କ ହୃଦୟର ବେଦନାକୁ ସଙ୍ଗୀତ ମାଧ୍ୟମରେ ଉପସ୍ଥାପନ କରୁଥିଲେ, ରାଇଟ୍? ତାହେଲେ option C is the right answer. Come to the next question, number 47. How does the poet describe the song of the reaper? Poet ପୁଣି ଥରେ କ୍ୱେଶ୍ଚିନ୍ ଦିଆହେଇଛି ଯେ କିପରି ଭାବେ ପୋଏଟ୍ ଡେସ୍କ୍ରାଇବ୍ କରୁଛନ୍ତି ଏଇ ରିପର୍ସଙ୍କର ସଙ୍ଗକୁ, ଏଇ ତରୁଣୀଙ୍କର ଗୀତକୁ। ହାର୍ସ ତ ହେବ ନାହିଁ, ପ୍ଲିଜାଣ୍ଟ ଖୁସି ତ ହେବ ନାହିଁ, dark and depressing, dark and depressing ମଧ୍ୟ ହେବ ନାହିଁ। ତାହେଲେ କ'ଣ ହେବ? ସ୍ୟାଡ୍, ଦୁଃଖ, melancholic, sad but very beautiful ସେ କହିଛନ୍ତି, ରାଇଟ୍? ତାହେଲେ ଅପସନ୍ ଡି ହେଇଯିବ ଆମର ଆନ୍ସର। ଆସିବା question number 48. What effect does the reaper's song have on the poet's memory? ପୋଏଟ୍ସଙ୍କର ସ୍ମୃତି ଭିତରେ ଏଇ ସଙ୍ଗୀତଟି କିପରି ରହିଥିଲା? It fades quickly. Fade ମାନେ କ'ଣ? ମଳିନ ହୋଇଯାଇଥିଲା କି? ନୁହଁ, ଚିରଦିନ ପାଇଁ ରହିଥିଲା। It stays with him for a long time. ତାହେଲେ ଦୀର୍ଘ ଦିନ ପର୍ଯ୍ୟନ୍ତ, ହୁଏତ ଫର୍ ଏଭର୍ ବି ଆମେ କହିପାରିବା, ପୁରା ତାଙ୍କ ଜୀବନ ସାରା ଏ ସଙ୍ଗୀତଟି ତାଙ୍କ ହୃଦୟ ଭିତରେ କ'ଣ ଛାପି ହୋଇ ରହିଯାଇଥିଲା। ତାହେଲେ ଅପସନ୍ ବି ହେବ ଆମର right answer. Come to next question, number 49. Which of the following emotions does the poet experience when listening to the reaper? କେଉଁ ପ୍ରକାର ଭାବନା ତାଙ୍କ ମନ ଭିତରେ ଜାଗ୍ରତ ହେଇଥିଲା ଯେତେବେଳେ ଇଏ ରିପର୍ସଙ୍କର ସଙ୍ଗକୁ ଶ୍ରବଣ କରିଥିଲେ? କିପରି ଭାବନା? Peace, joy, melancholy. Exactly, melancholy ବା ଦୁଃଖପୂର୍ଣ୍ଣ ଭାବନା ତାଙ୍କ ମନ ଭିତରେ ଜାଗ୍ରତ ହେଇଥିଲା, ରାଇଟ୍? ତ ଅପସନ୍ ହେଇଯିବ D. Come to next question, number 50. What message does Wordsworth convey about nature in The Solitary Reaper? Nature poet ହେଉଛନ୍ତି ୱିଲିୟମ ୱାର୍ଡସୱାର୍ଥ। ତେଣୁ କେଉଁ ମେସେଜ ସିଏ ଦେଉଛନ୍ତି ନେଚର ବିଷୟରେ ଏଇ ସଲିଟାରୀ ରିପର କବିତାରେ? Nature's beauty is fleeting, nature's beauty ବିଷୟରେ କହିଛନ୍ତି ନା ନେଚର୍ସ ସାଉଣ୍ଡସ୍ ଆର୍ ଫରଗେଟେବୁଲ୍, ନା ନେଚରର ଯେଉଁ ସ୍ୱର ରହିଛି ତାହା ଭୁଲିଯିବା ବିଷୟରେ ଦେଇଛନ୍ତି, ନା nature has the power to move us emotionally, ନା ଇମୋସନାଲି ଆମକୁ ଭାବପ୍ରବଣ କରିଦେବ ନେଚର ବୋଲି କହୁଛନ୍ତି, ନା nature's beauty is overpowering, ନା ନେଚରର ବ୍ୟୁଟି ସବୁବେଳେ ଲୋକମାନଙ୍କୁ ଓଭର ପାୱାର କରିବ ବା ମନ୍ତ୍ରମୁଗ୍ଧ କରି ପକାଇବ? କାହା ବିଷୟରେ କହିଛନ୍ତି? ସେ କହିଛନ୍ତି Nature has the power to move us emotionally. Nature ପାଖରେ ସେଇ ଶକ୍ତି ରହିଛି, ଯେଉଁ ଶକ୍ତି କି ଆମର ଇମୋସନକୁ ବହୁତ ବହୁତ ପ୍ରଭାବିତ କରିପାରେ। ଏ ଜିନିଷ ସିଏ ଏଠାରେ କ'ଣ କରିଛନ୍ତି? ବର୍ଣ୍ଣନା କରିଛନ୍ତି। ତେଣୁ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ପିଲାମାନେ, ଆଜି ଆମେ ଏଇ ପାର୍ଟ 2ରେ ମଧ୍ୟ 25 କୋଶ୍ଚିନ୍ସକୁ ବିଶ୍ଳେଷଣ କଲେ। ଅତି ସୁନ୍ଦର ଭାବେ ମୁଁ ପ୍ରୟାସ କରିଛି ତୁମମାନଙ୍କ ପାଖରେ ସମ୍ପୂର୍ଣ୍ଣ ଅର୍ଥ ପହଞ୍ଚାଇବାକୁ ଏବଂ ଆଟ୍ ଏ ଗ୍ଲିମ୍ପସ୍ କିପରି ତୁମେ 50 କୋଶ୍ଚିନ୍ସ କରିପାରିବ, ମୋର ପ୍ରୟାସ ସେ ଦିଗରେ ବହୁତ ବେଶୀ ମୁଁ କରିଛି। ଯଦ୍ୟପି କୌଣସି ବି ଟିକେ ବି ଡାଉଟ୍ସ ରହୁଛି, ତାହେଲେ ତୁମେମାନେ କମେଣ୍ଟ ମାଧ୍ୟମରେ ପୋଷ୍ଟ କରିବ। ତୁମର answer as quick as possible ତୁମେମାନେ ପାଇବ ଏବଂ ଏ ଭିଡ଼ିଓ ସିରିଜକୁ ସ୍କିପ୍ କରିକି କେତେବେଳେ ଦେଖିବ ନାହିଁ, ରାଇଟ୍? ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ତୁମେମାନେ ୱାଚ୍ କରିଛ ଏବଂ ନୂଆ କରିକି ୱାଚ୍ କରୁଥିବ, ତାହେଲେ ସବସ୍କ୍ରାଇବ୍ କରିନେବ। ସାଙ୍ଗସାଥି, ଫ୍ରେଣ୍ଡସ୍ ଯେଉଁମାନେ ବି ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ଭାବେ ଅନୁରୋଧ କରିବ। ପୁଣି ଥରେ ଆସିବି ଆଉ ଏକ ନୂଆ ଭିଡ଼ିଓରେ। ଆଉ 50 MCQ series ଏକ ନ୍ୟୁ ଚାପ୍ଟର ମୁଁ ନେଇ ଆସିବି ବହୁତ ଜଲ୍ଦି। ସେ ପର୍ଯ୍ୟନ୍ତ ମୁଁ ରହୁଛି। Thank you, bye bye, take care.